ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସିଝା ଆଳୁ ଖାଇବା ଦ୍ୱାରା ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି କେଶ, ସି ରକ୍ତଚାପ, ଡି ଉଚ୍ଚତା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଜନ। ସିଝା ଆଳୁ ଖାଇବା ଦ୍ୱାରା ଓଜନ ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ର ଖାଇଲେ ବୁଢ଼ା ବୟସରେ ବି ଜଣେ ଯୁବକ ପରି ଦେଖାଯିବେ? ଅପସନ୍ ଏ ନିମ୍ବ ପତ୍ର, ବି ତୁଳସୀ ପତ୍ର, ସି ପୁଦିନା ପତ୍ର, ଡି ଅଁଳା ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ ବୁଢ଼ା ବୟସରେ ବି ଜଣେ ଯୁବକ ପରି ଦେଖାଯିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇଲେ କେଉଁ ସମସ୍ୟାରୁ ଆରାମ ମିଳିଥାଏ? ଅପସନ୍ ଏ ଯକୃତ ସମସ୍ୟା, ବି ଏସିଡିଟି, ସି ଆଖି ସମସ୍ୟା, ଡି କାଶ ଓ ଥଣ୍ଡା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡିଟି। କଞ୍ଚା ଆମ୍ବ ଖାଇଲେ ଏସିଡିଟି ସମସ୍ୟାରୁ ଆରାମ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲାଉ ଚୋପା ଖାଇଲେ କେଉଁ ରୋଗରେ ବିଶେଷ ଉପକାର ମିଳିଥାଏ? ଅପସନ୍ ଏ ପରିସ୍ରା ଜନିତ ସମସ୍ୟା, ବି କାନ ଯନ୍ତ୍ରଣା, ସି ଚର୍ମ ରୋଗ, ଡି ଦାନ୍ତ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରିସ୍ରା ଜନିତ ସମସ୍ୟା। ଲାଉ ଚୋପା ଖାଇଲେ ପରିସ୍ରା ଜନିତ ସମସ୍ୟାରେ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ଆଗରୁ କ୍ଷୀରରେ କ'ଣ ମିଶାଇ ପିଇଲେ ଭଲ ନିଦ ହୁଏ? ଅପସନ୍ ଏ ଲୁଣ, ବି ଲଙ୍କାଗୁଣ୍ଡ, ସି ତେଲ, ଡି ହଳଦୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦୀ। ରାତିରେ ଶୋଇବା ଆଗରୁ କ୍ଷୀରରେ ହଳଦୀ ମିଶାଇ ପିଇଲେ ଭଲ ନିଦ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ଚା ପିଇଲେ ମାନସିକ ଚିନ୍ତା ଓ ଚାପ କମିଥାଏ? ଅପସନ୍ ଏ ନିମ୍ବ ପତ୍ର, ବି ସଜନା ପତ୍ର, ସି ତୁଳସୀ ପତ୍ର, ଡି ବାଇଗଣ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ରର ଚା ପିଇଲେ ମାନସିକ ଚିନ୍ତା ଓ ଚାପ କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଟ୍ ରସ ପିଇଲେ ଶରୀରରେ କେଉଁ ଜିନିଷ ଶୀଘ୍ର ବୃଦ୍ଧି ପାଏ? ଅପସନ୍ ଏ ଚର୍ବି, ବି ରକ୍ତ, ସି ଓଜନ, ଡି କେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ବିଟ୍ ରସ ପିଇଲେ ଶରୀରରେ ରକ୍ତ ଶୀଘ୍ର ବୃଦ୍ଧି ପାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରସିଦ୍ଧ ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ ଅଟେ? ଅପସନ୍ ଏ ମଧୁର ଜଳର ହ୍ରଦ, ବି କୃତ୍ରିମ ହ୍ରଦ, ସି ଲୁଣିଆ ପାଣିର ହ୍ରଦ, ଡି ଝରଣା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁଣିଆ ପାଣିର ହ୍ରଦ। ପ୍ରସିଦ୍ଧ ଚିଲିକା ହ୍ରଦ ଲୁଣିଆ ପାଣିର ହ୍ରଦ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ଲଗାଇଲେ ମହୁମାଛି କାମୁଡ଼ା ଯନ୍ତ୍ରଣା ଶୀଘ୍ର କମିଯାଏ? ଅପସନ୍ ଏ ପୁଦିନା ପତ୍ର, ବି ଆମ୍ବ ପତ୍ର, ସି ପଣସ ପତ୍ର, ଡି ସଜନା ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁଦିନା ପତ୍ର। ପୁଦିନା ପତ୍ରର ରସ ଲଗାଇଲେ ମହୁମାଛି କାମୁଡ଼ା ଯନ୍ତ୍ରଣା ଶୀଘ୍ର କମିଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତେଲ ମାଲିସ କଲେ ଗଣ୍ଠି ଓ ବାତ ଯନ୍ତ୍ରଣାରୁ ଆରାମ ମିଳେ? ଅପସନ୍ ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ବାଦାମ ତେଲ, ଡି ରିଫାଇନ୍ ତେଲ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋରିଷ ତେଲ। ସୋରିଷ ତେଲ ମାଲିସ କଲେ ଗଣ୍ଠି ଓ ବାତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ମସ୍ତିଷ୍କ ଅଧିକ ତୀକ୍ଷ୍ଣ ହୋଇଥାଏ? ଅପସନ୍ ଏ ଟମାଟୋ, ବି ଆଳୁ, ସି ମୂଳା, ଡି ବ୍ରୋକୋଲି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରୋକୋଲି। ବ୍ରୋକୋଲି ପରିବା ଖାଇଲେ ମସ୍ତିଷ୍କ ଅଧିକ ତୀକ୍ଷ୍ଣ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତେନ୍ତୁଳି ମଞ୍ଜି ଖାଇଲେ ପେଟର କେଉଁ ସମସ୍ୟା ଠିକ୍ ହୋଇଯାଏ? ଅପସନ୍ ଏ ମଧୁମେହ, ବି ହୃଦଘାତ, ସି ଗଣ୍ଠିବାତ, ଡି ହଜମ ଜନିତ ସମସ୍ୟା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଜମ ଜନିତ ସମସ୍ୟା। ତେନ୍ତୁଳି ମଞ୍ଜି ଖାଇଲେ ପେଟର ହଜମ ଜନିତ ସମସ୍ୟା ଠିକ୍ ହୋଇଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ସିଙ୍ଗଡ଼ା ଖାଇଲେ ଶରୀରରେ କେଉଁ ସମସ୍ୟା ଦେଖାଦିଏ? ଅପସନ୍ ଏ ଆଖି ଦୁର୍ବଳ, ବି ପେଟ ଗ୍ୟାସ୍, ସି କେଶ ଝଡ଼ିବା, ଡି ଉଚ୍ଚ ରକ୍ତଚାପ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ ଗ୍ୟାସ୍। ଅଧିକ ସିଙ୍ଗଡ଼ା ଖାଇଲେ ଶରୀରରେ ପେଟ ଗ୍ୟାସ୍ ସମସ୍ୟା ଦେଖାଦିଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି ଅଟେ? ଅପସନ୍ ଏ ଯକୃତ, ବି ଚର୍ମ, ସି ହୃଦୟ, ଡି ଫୁସଫୁସ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚର୍ମ। ଆମ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଉଛି ଚର୍ମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପେଟ ସମସ୍ୟା ଥିବା ଲୋକଙ୍କ ପାଇଁ କେଉଁ ଫଳ ସବୁଠାରୁ ଲାଭଦାୟକ ଅଟେ? ଅପସନ୍ ଏ କମଳା, ବି ଆମ୍ବ, ସି କଦଳୀ, ଡି ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ପେଟ ସମସ୍ୟା ଥିବା ଲୋକଙ୍କ ପାଇଁ ଅମୃତଭଣ୍ଡା ଫଳ ସବୁଠାରୁ ଲାଭଦାୟକ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ଘରେ ଘରେ ସବୁଠାରୁ ଆଦୃତ ମୁଖ୍ୟ ଖାଦ୍ୟ କେଉଁଟି? ଅପସନ୍ ଏ ରୁଟି, ବି ମାଣ୍ଡିଆ, ସି ଇଡିଲି, ଡି ପଖାଳ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଳଥ ପାଣି ପିଇଲେ କେଉଁ ଚାରୋଟି ରୋଗ ଭଲ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ବି ମୋଟାପଣ, ସି କିଡନୀ ଷ୍ଟୋନ୍, ଡି ଗୋଡ଼ ହାତ ବିନ୍ଧା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଏହି ଚାରୋଟି ଯାକ ରୋଗ। କୋଳଥ ପାଣି ପିଇଲେ ପେଟ ଗ୍ୟାସ୍, ମୋଟାପଣ, କିଡନୀ ଷ୍ଟୋନ୍ ଓ ଗୋଡ଼ ହାତ ବିନ୍ଧା ରୋଗ ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।